Hi friends, good morning, welcome to my YouTube channel. ଏବେ ବ୍ରସ୍ କରାହେଉଛି, ଏବେ ପଖାଳ ସହିତ ଶୁଖୁଆ ଖିଆ ହେବ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଏଇ କରାଣ୍ଡି ଶୁଖୁଆକୁ ଆଉ ଦେଶୀ କରାଣ୍ଡି ଶୁଖୁଆ, ତା ସାଙ୍ଗକୁ ବାଇଗଣ ଆଉ କଞ୍ଚା ଲଙ୍କା ଗୋଟେ। କରାଣ୍ଡି ଶୁଖୁଆ ଆଉ ଟମାଟୋ, ବାଇଗଣ, କଞ୍ଚା ଲଙ୍କା, ରସୁଣ ପଡ଼ିକି ଗୋଟେ ଦଳା ହେଉଛି ଆଉ ଦେଶୀ ଶୁଖୁଆ, କରାଣ୍ଡି ଶୁଖୁଆ ଦଳା। ଆহ କି ବାସ୍ନା! ଆଗକୁ ପଖାଳ ଭାତ। ସାଙ୍ଗମାନେ କିଏ ଖାଇବ ଯଦି ଜଲ୍ଦି ଆସନ୍ତୁ। ସେମିତି ଲୁଣ ପକାଇଦେବା। ଟିକେ ଜଷ୍ଟ ଟିକେ ପାଣି ପକାଇଦେବା। ଏ ସାଙ୍ଗମାନେ, ଇଏ ହେଉଛି ଦେଶୀ ଆମର ଗାଁ ତୋଡ଼ି ଶୁଖୁଆ ଦଳା ହେଉଛି ଆଉ। ତା ସାଙ୍ଗେ କଞ୍ଚା ଲଙ୍କା, ପଖାଳଟା ମସ୍ତ ଲାଗିବ।
ବାଇଗଣ, ଟିକେ ଟମାଟୋ ପକେଇଦେବା। ଟିକେ ପାଣି ଦେଇଦେବା। ହାଇ ଫ୍ରେଣ୍ଡସ୍, ଏବେ ସାଙ୍ଗମାନେ ପଖାଳ ଆଉ କରାଣ୍ଡି ବାଇଗଣ, ଟମାଟୋ, କଞ୍ଚା ଲଙ୍କା ସାଙ୍ଗେ ଗୋଟେ ଚକଟା ହେଇଛି, ମାନେ ଦେଶୀ ଦଳା। ଚେନ୍ନାଇରେ ଆମେ ରହିକି କେମିତି ଗାଁ ଶୁଖୁଆର ମଜା ନେଉଛୁ ଦେଖନ୍ତୁ। ଆଉ ତା ସାଙ୍ଗକୁ ତୋଡ଼ି ଶୁଖୁଆ, ଆଉ ତୋଡ଼ି ଶୁଖୁଆ ସିଏ ବି ଗୋଟେ ଅଲଗା ପ୍ରକାର ଗୋଟେ ଚକଟା ହେଇଛି। ତା ସାଙ୍ଗକୁ ବାସି ପଖାଳ। ହାଇ ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି, ବଢ଼ିଆ ହେଇଛି ତୋଡ଼ି ଶୁଖୁଆ। ଆଉ ପଖାଳ ଭାତ, ଦେଶୀ ବାସି ପଖାଳ।
ସକାଳୁ ସକାଳୁ ଗୋଟେ ସାଙ୍ଗମାନେ ପଖାଳ, ଶୁଖୁଆ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଭାରି ଟେଷ୍ଟ ହେଇଛି। ପୁରା ଗାଁ ପଖାଳ ଭଳିଆ ଲାଗୁଛି। ସାଙ୍ଗମାନେ, ଆମେ ତ ଚେନ୍ନାଇରେ ରହୁଛୁ, କିନ୍ତୁ ଗାଁର ପଖାଳ, ଶାଗ ଭଜା କି ପୋଡ଼ା ଦଳା ଚକଟା ପୋଡ଼ାପୋଡ଼ି ମିଳୁନି। ତେଣୁକରି ଗାଁରୁ ଅଣା ହେଇଥିଲା ଦେଶୀ ଶୁଖୁଆକୁ ପଖାଳ। ଆহ, କି ଟେଷ୍ଟ! ଆଜି ପୁରା ଗାଁ ଗାଁ ଲାଗୁଛି।